ପାରେ ଜାଣି, ନ ପାରେ ଜାଣି। ହାତେ ମଖୁର ନହୁରାଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି। ନାମ ସୁନାମଣି ବୃତ୍ତି ଭଣ୍ଡାରୁଣୀ ଗୋ, ବୃତ୍ତି ଭଣ୍ଡାରୁଣୀ। ଆସ ସାହୁ ଡାକ ଶୁଣି, ନ ପାରେ ଜାଣି, ନ ପାରେ ଜାଣି। ଗାଁ ସେବା ମୋର ସ୍ୱାମୀ ନାହିଁ କର ଗୋ, କାନ୍ତ ନାହିଁ କର। ସାରିବି ଦିନ କିପରି ଗୋ, ନ ପାରେ ଜାଣି, ନ ପାରେ ଜାଣି। କାଖରେ ଇନ୍ଦର କୁଲା ଦୀପ ଧରି ଗୋ, କୁଲା ଦୀପ ଧରି। ବୁଲେ ସେବା କରି କରି, ନ ପାରେ ଜାଣି, ନ ପାରେ ଜାଣି। ରାଣ୍ଡ ରହେ ସାହୁକାର।
ଫଟୋ ଦେଖିଦେଲେ ବେଶୀ ତାର ହିଟ୍ ହଉଛି।
ଅନା କଲେ ଛାଡ଼ିକିରି ପଳେଇବି, ତମର ବିବାହ ନ ହଉ।
ଆଗେ ମୁଁ ତୋତେ କଣ କଲି?
କିଛି ଜାଣିନି, କିଛି ଜାଣିନି।
ମୁଁ ତୋତେ କଣ କଲି?
କିସ କଲ ମାନେ ମୋ ଘରେ ଅଣ୍ଡିରା ନାହିଁ, ସୁରତରେ ବବଲି ବାହୁଛି।
ମୁଁ ତ ଘରେ ପଳେଇଥିଲି ଯାଇକି।
ହେଲା, ତମେ ଘରେ ପଳେଇକିରି ମତେ ଏମିତି ହନ୍ତସନ୍ତ କରିକିରି ଡାକୁଛ, ଏ ଗାଁ ଲୋକ ମତେ କିସ ବେଲି?
କିସ କହିବେ?
ହଁ?
ସାହୁକାର ରଖିଛି ବୋଲି ଆଉ କିସ କହିବେ?
ହଁ, ସାହୁକାର ରଖିଛି ବୋଲି।
ଆଉ କିସ କହିବ?
ଏ ବୋପା ମା, ମୋର ଗୋଟିଏ ଆଗା ଘଇତା।
ମାତ୍ର ପାଖରେ କେତେ ରହୁନି।
ହେଲା, ମୁଁ 10ଟା ଘଇତା କରିପାରିବିନି।
ଦେଖିଛ, ପାଖରେ ତ ରହୁନି ଘଇତା।
କଣ?
ଘଇତା ତ ପାଖରେ ରହୁନି।
ପାଖରେ ନ ରହିଲେ କିସ ହେଲା, ବର୍ଷକୁ ଥରେ ଆଇଲେ ଯୋଉ ସୁଖ, ସେ ସୁଖ ଆଉ କୋଉଠି ମିଳିବ? ଏ ଗାଁ ଲୋକେ ଜାଣିଲେଣି, ନ ପାରେ ଜାଣି, ନ ପାରେ ଜାଣି। ହଳିଆର ବିଭା ଯୋଗୀ ଶୁଣିକା ବାଗ, ଯୋଗୀ ଶୁଣିକା ବା। ଲେଖାଇଲେ ଖନି ଧରି, ନ ପାରେ ଜାଣି, ନ ପାରେ ଜାଣି। ଏଇଠି ସାହୁକାରେ ଗୋଟେ କଥା କହିଲ, ମୁଁ ଆଜି ସୁନ୍ଦର ଦଉଛି ନା ନାହିଁ?
ଏଠି ବାମୁଣ ପଚାରିଲେ କହିବ।
ଏ ଭଣ୍ଡାରୁଣୀ,
ଏରେ ପାଳୁ ଉକୁଡ଼ା ଖିଆ ବାମୁଣ, ମୁଁ ସୁନ୍ଦର ଚିହ୍ନନ୍ତୁନି କହ।
ତୋର କେତେଟା ଅଣ୍ଡା?
ଗୋଟେ।
ଗୋଟେ।
ହଁ।
କିଏ କହୁଥିଲା ଚାରିଟା ନା ଛଅଟା ବିଲି?
କୋଉ ବଡ ରୋଗିଆ ତତେ କହିଲା ରେ?
ଏ ଗଲାଡୁ ଦେଖେ, ବନ୍ଧ ଗଲାଡୁ ଦେଖେ।
କୋଉ ବଡ ରୋଗିଆ କହିଲା? ଆଁ, ବନ୍ଧୁ ଗଲା ବେଳକୁ ଦେଖିବୁ, ଗିରି ଫଟେଇ ଦେବି କାହା କଥା ଶୁଣିବୁ ବୋଲେ।
ଆଉ ସେଠି କିଏ ଛିଡା ହେଇଛି?
କିଏ?
ଓଠି ଦେଖୁନ।
ହେଡ ଅଣ୍ଡା ଗୁଟେ ଆଗା ବଇଛି।
ଆଉ ଇଆଡ଼େ କିଏ ବଇଛି?
ହଁ।
ଇଆଡ଼େ ଦେଖେ।
ଏଡେ ସାହୁକାରେ।
ସବୁ ଜାଗା ଦେଖେଇ କହିପାରିବେନି।
ଆରେ କେମ୍ପାର କଥା ଖିଆ କିଏ କଣ ପାଇଁ ଡାକିଲୁ କହୁନୁ ରେ?
ତୋତେ କହିଲି ପରା, ତୋ ଅଣ୍ଡା କେତେଟା ବିଲେ? ଏ ଭଣ୍ଡାରୁଣୀ,
ଆରେ ବଡ ରୋଗିଆ, ମୋର ଅଣ୍ଡା କେତେବେଳେ ପଚାରିବାକୁ ଡାକିଛୁ ମତେ ଗାଁ ଦାଣ୍ଡକୁ?
ନାଇଁ ନାଇଁ, କାମ କରିଦେ ଯା।
ଆଉ କି କାମ କରିବି?
କି କାମ କରିବାକୁ ଆଇଛୁ କି?
କହୁନୁ କି କାମ କରିବି? ତୁ ତ ମତେ କହିଥିଲୁ ବନ୍ଧ ତୁଠକୁ ଯିବୁ, ଆମର ଦଶ ହଉଛି, ପାଳୁ କୁଡ଼ା ହଉଛି, ପୁରୀ ଡାଲମା ହଉଛି, ଆଉ କ୍ଷୀର ବାର କରିବୁ, ଯାହା ଲୁଗାପଟା ଦେବେ ଧରିକିରି ଆଇବୁ।
ବୁଢା ବୁଢୀ। ଏ ଝିଅର ବାଳ କାଢୁଥିଲି ତୋତେ କହିଲି।
ଆଉ ବୋଲେ ତୁ ଏବେ କିସ ବିବାହର ଆୟୋଜନ କଲୁଣୁ ଏଠି ମତେ ଦେଖିଲେ ଲାଗୁଛି।
ଏଇଟା ବିଭାଗରେ ସେ ସେଇନୁ କହ ନା, ସେ ସାହୁକାର ଗାଳି କରିବ।
ଆଉ ତୁ ମଲା ଘର ମତେ କହିଲୁ।
ନାଇଁ ନାଇଁ, ତୋ ଭଲୁଟା
ଏଇଠି ସାହୁକାରେ ମତେ କହିଲା ମଲା ଘର କାର୍ଯ୍ୟ ଅଛି ଭଣ୍ଡାରୁଣୀ, ତୁ ଆଇବୁ ବନ୍ଧ ତୁଟକୁ।
ନା ନା।
ମୁଁ ସେ ବନ୍ଧ ତୁଟରେ ବଇଛି, ଏ ବଡ଼ ରୋଗୀ ଆସିକି ଏଠି ବିବାହର କଲାଣି।
ସେ ବିଭାଗରକୁ ମଲା ଘର କହୁଛୁ।
ଗଞ୍ଜେଇ ଖାଇକି ମୁଣ୍ଡ ବାଉଳି ହେଇଯାଇଥିଲା ବୋଧେ।
ତୋ ମୁଣ୍ଡ କାମ ଦଉନି ଏବେ।
ତୋର କାମ ଦେବନି ରେ।
ଯା ଯା, ସେ କାମ ସରି ରାଜେ ଯା।
ଆଉ କାହାକୁ ବିବାହ କରିବୁ? ଏ ଦି ଭାଇ ଯାକ ବିବାହ ହେବେ? ଏ ବୋପା, ଏ ପୁଅ ଦାତାରେ କହିଦେବୁ ଦି ଭାଇ ବିବାହ ହେବେ, ଦିଟା ଲୁଗା ଆଉ ଭଣ୍ଡାରୁଣୀ ମୂଲ ସବୁ ଆଣିକି ଥୋଇଦେବେ।
ସବୁ ସବୁ ଦିଆହବ, ଯା ତୁ କରେ ଆଗେ।
ଏ ଲଗା ହଳଦୀ ଲଗା ଲଗା, ମୁଁ ଆଣିଛି ବା ଗୋଟେ ମୋ ସାଙ୍ଗରେ ହଳଦୀ ଲଗେଇବ ବୋଲି। ଏଇଠି ସାହୁକାରେ ହଳଦୀ ଲଗେଇଦେଲି।
ଗନ୍ଧ ଝଣା ଆରମ୍ଭ କରେ।
ଗୁଆ ଗୁଣ୍ଡି ଗୁଣ୍ଡି ମାଗ ଲେପଇ ଚନ୍ଦନ, କହିଦେବ ଦାତା ଘରେ ଆଜି ଗନ୍ଧ ସେଣ। ଆମ୍ବ ବନେ କୋଇଲି ନିମ୍ବ ବନେ ଶୁଆ, କୋଇଲି ବୁଡ଼ ପାରୁ ପାରୁ ରାବ ଦେଲା କୁଆ। ଛେଚ ଛେଚ ହଳଦୀ ଗଣ୍ଠି ଗରଲ ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗନ୍ଧ ସେଣ। ବିରି ମୁଗ ଚୁରା ଚୁରି ସାତର ଠିଆ, ସାତ ଖଣ୍ଡ ହଳଦୀକୁ 10 ଖଣ୍ଡ ଗୁଆ। ମାତା ତାଙ୍କ କୌଶଲ୍ୟା ବେଦୀ ମୁଣ୍ଡେ ଠିଆ, ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ। ଭାଉଜ ତାଙ୍କର ବସି ତେଜୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ କୋପ।
ହ୍ୟାଲୋ ହ୍ୟାଲୋ।
ବାବୁ କିରେ ବାରିର ମୁନିକା, ଶଳା ଶାଳୀ କହିବେ ଆମ ଜୋଇଁଟା ଛନକା। ନ ଖାଇବୁ ବାବୁ କିରେ ଶିଳ ତଳ ମଣ୍ଡା, ଶଳା ଶାଳୀ ଚରାଇବେ ଗୁହାଳର ମେଣ୍ଢା।
Hello, hello.
ନ ଖାଇବୁ ବାବୁ କିରେ ବାରିପଟ ଛଟା, ସବୁଦିନେ ଘରଟାରେ ପଡ଼ିବ ରେ ହତା। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲୁ ବାବୁ ଏବେ ରାଜ୍ୟ ତୁ ସମ୍ଭାଳ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳାୟତନ ହରି।
ସ୍ୱାହା।
ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ସ୍ୱାହା।
ଯଥା ଉତ୍ତରେଶ୍ୱରସ୍ୟ ମା ଦକ୍ଷିଣ ଦଣ୍ଡକାଳୀ। ଯଥା ଶିବସ୍ୟ ବୁଢ଼ୀ କଳା ଯାଇ।
ଆହା।
ଯଥା ଶଙ୍କରସ୍ୟ ବମ୍ବେଇ ଖତରାମା।
ସ୍ୱାହା। ହ୍ୟାଲୋ। ଯଥା ରାବଣ ସହ ମନ ଧରେ, ଯଥା ରାମ ସହ ସୀତା, ଯଥା ଦଶ କାଳିଆ ସହ ଗଜବାୟାଣୀ, ଯଥା କେମ୍ପାଉତି ସହ ଦୀପା, ଯଥା ବାୟାକାଳୁ ସହ ହନୁମୁଇ, ଯଥା ନାରାୟଣ ସହ ପୁଛାପୁଛି, ଯଥା ନିରଞ୍ଜନ ସହ ନିକୋ, ଏ ଭଣ୍ଡାରଣୀ,
କିସଲାରେ ସାହୁକାରର ବଡ ପୁଅ କହ।
ଏ ପିଲା କଉଠି ଟିକେ ଖେଳେ ଦେ।
କଣ ଖେଳେଇବି?
କଉଠି?
କଉଡ଼ି ଖେଳିବି?
ହଁ, କଉଠି ଖେଳିଲା ପରେ ଶଳା ଆୟ ହେଲା, ଶାଳୀ ଆୟ, ସବୁ ଆୟ, ହସ୍ତଗଣ୍ଠି ପିଠେ ଶଳା ଆୟ ବିଦ୍ୟା ମାରିଏ ହେଲା।
କହୁନୁ ଖୋଲି। ହଉ। ସାତ ସୁବର୍ଣ୍ଣ ମଣ୍ଡପ ଛନ କାଟେ କୁତି, ରାମ ସଙ୍ଗେ ସୀତା ଖେଳନ୍ତି ହସ୍ତେ କଉଡ଼ି ମୁଠି।
ହୁଳୁଳା ଦିଅ, ହୁଳୁଳା ଦଉନ
ଏକ ଯୁଗ ବାଳି ପଡ଼ିଲା ପ୍ରଭୁ ହୋଇଲେ ଧନ୍ଦା, ଆଉ କି ଜିଣିବ ପ୍ରଭୁ ଏ ତୁମ ବେକ ପଟି ଦିଅ ବନ୍ଧା। ତୁମ୍ଭ ବେକ ପଟି ଆମ୍ଭକୁ କିଛି କାରଣ ନାହିଁ, ଖେଳିବା କଉଡ଼ି ବିଧାନ ପ୍ରଭୁ ଜାଣିବା ପାଇଁ।
ପାଇଁ
ସାତ ସୁବର୍ଣ୍ଣ ମଣ୍ଡପ ଛନ କାଟେ କୁତି, ରାମ ସଙ୍ଗେ ସୀତା ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ଯୁଗ ବାଳି ପଡ଼ିଲା ପ୍ରଭୁ ହୋଇଲେ ଦଣ୍ଡା, ଆଉ କି ଜିଣିବ ପ୍ରଭୁ ଏ ତୁମ ହସ୍ତ ମୁଦି ଦିଅ।
ଦିଅ ବନ୍ଧା।
ସାତ ସୁବର୍ଣ୍ଣ ମଣ୍ଡପ ଛନ କାଟେ କୁତି, ରାମ ସଙ୍ଗେ ସୀତା ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ଯୁଗ ବାଳି ପଡ଼ିଲା ପ୍ରଭୁ ହୋଇଲେ ଦଣ୍ଡା, ଆଉ କି ଜିଣିବ ପ୍ରଭୁ ଏ ତୁମେ ଆପେ ରହିଲ ବନ୍ଧା।
ଆରେ ଭଣ୍ଡାରଣୀ, ଆଉ ଶଳାକୁ ଡାକେ, ଶାଳୀ ଡାକେ, ହସ୍ତଗଣ୍ଠି ପିଠେ ଶଳା ନାଇଲ ଶଳା ବିଦ୍ୟା ମାରି।
କିସ ହେଲା ଭାଇ? ଏଇଠି ମୁଁ ଆଣିକିରି ଠିଆ କରିଛି ବା।
ହଁ, ଶଳା ବିଦ୍ୟା ପକ, ଶଳା ବିଦ୍ୟା ପକ।
ଏ ବିଧା ପକ, ଏ ଶଳା ବିଧା ପକ, ଏ ସିଧା ବସୁନା, ଏ ଦିଅର ପକ ବିଧା ପକଉନ, ସେପଟେ ପକ
କାଳେ କାଳେ ଏ କାଳେ ଭାଇନା ଟିକେ ସାଇଡ ହେଇଯାଅ।
ପକ ବିଧା ପକ, ବିଧା ପକ।
ବାଟ।
ହଁ ହେଲା ହେଲା।
ଆରେ ଆଉ ଶଳା ବନ୍ଧା ହେଇଲା, ଆଉ ଘରର ଲୋକ ଡାକି ଦେ, ବନ୍ଧା ବନ୍ଧି କରି ଧରିକି ପଳେଇ।
ତମ ଘର ଲୋକ କିଏ ବନ୍ଦେଇବେ ଆସ।
ହଁ, ଡାକେ।
ଆଉ ପଇସା ଧରିକି ଆଇଥିବ, ଖାଲି ହାତରେ ଆଇବନି ବନ୍ଦେଇବାକୁ, ସତ କଥା।
ହଁ,
ପଇସାରେ କାମ ତୁଲ କରିଦଉଛ ଦିଅ, ସେମିତି ଖାଲି ହାତରେ ଦଅ ନା, ବନ୍ଦେଇଲ ଭଣ୍ଡାରୁଣି ନହେଲେ ଅଶାନ୍ତି ହବ। ଦିଅ ପଇସା। ଭଉଣୀ ଯାକ କି ଘରକୁ ଗଲେ ନବ। ଏବେ ଆଗା ବେଦି ଉପରେ। ଏ ବାମୁଣକୁ ବାଇଆ ଧରିଦେଲାଣି। ବାମୁଣ କହୁছে ମତେ ବେଦି ଉପରେ ଦେ। କିସ ଦେବି ରେ ତୋତେ ମୁଁ ବେଦି ଉପରେ? ହଉ ଉଠ, ଯିବା ଘରକୁ ଯିବା, ଉଠ। ଏଇ ବମ୍ବେ ଖତରା ମାଲ, ଉଠ।
ତାଙ୍କ ଘରକୁ ଧରି ଯା, ଘରକୁ ଧରି ଯା। ଏଇ।
ଚାଲ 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 ଚାଲ, ତମର ହେଇଗଲା। ଆଜି ରାତିରେ ଚତୁର୍ଥୀ କରିଦବ ଆଉ।